Hi friends, welcome back to the channel. ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ସବୁବେଳେ ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କହୁଛି। ଆଜି ଟିକେ କହୁଛି କି ଆପଣଙ୍କୁ ଓଡ଼ିଆରେ କହୁଛି, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓ। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ସବୁବେଳେ କ'ଣ ମାନେ ମୁଁ ଡେଲି 3 ଦିନ ହେବ ଲଗାତାର ଯାଉଛି କଲେଜ, ଆଉ ଆଜି ବି ଯାଉଛି। ଆଉ ଚାଲନ୍ତୁ ଯିବା, କାହିଁକିନା ଆଜି ମୁଁ ଲାଷ୍ଟ ଯାଉଛି, କାହିଁକିନା ଆଉ ଯିବିନି, ତାପରେ କାମ ପଡ଼ିଯିବ, ଆଉ ଯାଇ ହେବନି। ଆଜି ପଳାଏ, ଆଉ ଗଲା ପରେ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ସବୁ ଦେଖେଇବି। ଆଉ ଆପଣ ତ ଭିଡ଼ିଓକୁ ଦେଖୁଥିବେ, କାହିଁକିନା ଆପଣ ମୋ ଫ୍ୟାମିଲି ମେମ୍ବର ଭଳିଆ। ଆପଣ ଯେତେ ଜଣ ବି ମୋର ଭିଉଅର୍ସ ମାନେ ଅଛନ୍ତି ସବୁ ଦେଖୁଛନ୍ତି, ଆଉ ସେମିତି ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କଲେଜରେ କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। କ'ଣ କହିବି, ଚାଲନ୍ତୁ ଖାଇବା। ଆଉ ଖାଇବାର ଚକୁଳି ପିଠା ଅଛି, ଆଉ ମୁଁ ଆଣିଥିଲି ଟିକେ ଜଳଖିଆ, ଯାଇଥିଲି ଜଳଖିଆ ନେଇ ଆସିଥିଲି। ଚାଲନ୍ତୁ ଖାଇଦେଇକି ବାହାରି ପଡ଼ିବା। ଦେଖନ୍ତୁ, ଖାଇବାରେ ଜଳଖିଆ ଆଣିଥିଲି ଆଜି ଇଟିଲି ଅଛି, ଇଟିଲି ପୁରୀ ଘୁଗୁନି। ଚାଲନ୍ତୁ ଟିକେ ଖାଇଦେବା। ପିଠା ଦେ, ପିଠା ଦେ, ଚକୁଳି ପିଠା ହେଉଛି, ଚକୁଳି ପିଆଜ ଫିଆଜ ପଡ଼ିକି, ଲଙ୍କା ଫଙ୍କା ପଡ଼ିକି ପୁରୀ ଘୁଗୁନି ନଡ଼ିବା। କିନ୍ତୁ ଖାଇଦେବା, ଜଲ୍ଦି ଯିବା। କାହିଁକିନା ଆଉ ଗୋଟେ କଥା କହିବାକୁ ଯାଉଛି, ଆଜି ବ୍ୟାଟେରୀ ଗାଡ଼ି ବାପା ନେଇଗଲା, ଆଉ ହୋଣ୍ଡା ସାଇନ୍ଟା ହୋଣ୍ଡା ଆଉ ଜଣେ ନେଇଯାଇଛନ୍ତି, ସେ ନେଇଛନ୍ତି ଟିକେ କାମରେ ଅଛି ବାପାଙ୍କ ସାଙ୍ଗ ଜଣେ। ଆଉ ମୁଁ ଯାଉଛି ମାମୁଁ ଘରୁ ଗୋଟେ ଗାଡ଼ି ନେଇକି ପଳେଇବି। ଚାଲନ୍ତୁ ଜଲ୍ଦି ଖାଇଦେଇକି ଯିବା।
15 minutes later.
ଏବେ ଆସି କଲେଜରେ ମୁଁ ପହଞ୍ଚି ସାରିଲିଣି, ଆଉ ଟାଇମ୍ ହେଇଗଲାଣି 11ଟା।
71 run.
ଆଉ ଚାଲନ୍ତୁ ଦେଖେଇ ଦେଉଛି ସାର୍ଙ୍କ, ସାଇନ୍ସ ସାର୍ ଆଉ ଆମ ଡିପ୍ଲୋମା ସାର୍ଙ୍କ ଭିତରେ।
फिर से वो शेर सुनिए कि बिना देखे तेरी तस्वीर बना सकते हैं, बिना देखे तेरा हाल बता सकते हैं, और अलेक्जेंडर सर में है वो दम कि ये फुटपाथ के फकीर को भी कोहिनूर का हीरा बना सकते हैं।
क्या क्या बात, वाह वाह।
तो इस वक्त हमारे साथ विराजमान है लेकिन वाइड का इशारा 76। लेकिन प्रणब सर को एक बड़ी मछली मिली थी जाल में, वो था विभूति सर का विकेट। आपके जर्मन सर का भी विकेट लिए थे, दो विकेट इस तरह से चटकाए उन्होंने। और प्रणब सर की बड़ी दो दो सफलता, अच्छी अच्छी गेंद, अच्छा ड्राइव भी। बाएं हाथ के बल्लेबाज श्रीधर गढ़ाई, गेंद गई थी इस बार अफजल अली के पास, लॉन्ग ऑफ की दिशा में आकर फील्ड कर।
ବଢିଆ, ଖୁବ ସୁନ୍ଦର ସିଙ୍ଗଲ କରିଛନ୍ତି।
You can buy a home but not house. With money you can buy doctor but not good health. With money you can buy insurance but not safety. With money you can buy white ball. अच्छा फील्डिंग, लेकिन 4 रन के लिए।
ଏଟା ମାନ୍ଦାଳିଆ ମ୍ୟାଚ୍ ହେଇଗଲା।
ଦେଖିବା ଜିତି ପାରିବ ନା ଏଥିରେ, ଦେଖିବା ଦେଖିବା। ମାରିଦେଲା, ଜିତିଗଲା, ଚାରି ବି ଜିତିଗଲେ।
और जीत हो चुकी है।
ଜିତିଗଲେ। ହଁ, ଜିତିଗଲା। ପୁରା ଦର୍ଶକ ବସିଛନ୍ତି ପୁରା। ଆମ ପିଲା ପୁରା ରେଡି ହେଇଗଲେଣି ଖେଳିବା ପାଇଁ। ଆଉ ଦେଖିପାରୁଥିବେ, ସେମିଫାଇନାଲ ୱାନ୍ ଅଛି, ମୁଁ ପଳେଇବି ଘରୁ। ହେଉନି ଆ।
ବଢ଼ିଆ ଖେଳିଲ କାଲି, ମନ ଖୁସି ହେଇଥିଲା। ଆଜି ପଡ଼ିବ ହେଲା। ତେଣୁକରି ଟିମମେଟ୍ସକୁ କେହି ଉତ୍ସାହିତ ସମସ୍ତେ କରିବା, ଚିୟର ଅପ୍ କରିବାକୁ ପଡ଼ିବ। ରାଜେନ୍ଦ୍ର, ତୁମେ ଟିମମେଟ୍ସକୁ ଲିଡ୍ କରିବାର ଆବଶ୍ୟକତା ରହିଛି। କାଜି ମଧ୍ୟ ତାଙ୍କ ସହ କୋଅପରେଟ୍ କରିବାର ଆବଶ୍ୟକତା ରହିଛି, ହେଲା। ମୁଁ ଏଠି ଅଛି ମଧ୍ୟ। ଫାର୍ଷ୍ଟ ଓଭରଟା ଆମର ରାମକୁ ଦବା। ରାମ, ରେଡି ତ ପୁରା? Get ready. Of ଷ୍ଟିକ୍ରେ ପକା ଟୋଟାଲି ବଲ୍। ତୁମେ ମାଡ଼ ହଉ, କିଛି ଅସୁବିଧା ନାହିଁ, ଷ୍ଟିକ୍ ଟୁ ଷ୍ଟିକ୍ ପକା। ସେମାନେ ଆସୁଛନ୍ତି ଆଉ କଣ ସେ ବାଡ଼େଇବେନି? କଣ ମାଗଣ୍ଡର ଖେଳିବା ପାଇଁ ଆସୁଛନ୍ତି? ଟୋଟାଲ ଟିମ୍ ସ୍ପିରିଟ୍ ଲୁଜ୍ କରିବାର ନାହିଁ। ସମସ୍ତେ ପ୍ରତିଟି ବଲ୍ରେ ଏନକରେଜ କରିବାର ଆବଶ୍ୟକତା ରହିଛି, ଖାସ କରି ୱିକେଟ୍ କିପର ଆଉ ଅନ୍ୟମାନେ ବି ସମସ୍ତେ ଏନକରେଜ କରିବାର ଆବଶ୍ୟକତା ରହିଛି, ହେଲା। ଆଉ ରାଜେନ୍ଦ୍ର, ଦେଖିବ ଯଦି ସେ ମାରନ୍ତି ତାହେଲେ ଡିପ୍ ମିଡ୍ ଅଫ୍ରେ ଗୋଟେ ବାହାର କରିଦେବ, ବୁଝିପାରୁଛ? ସ୍ଲିପ୍ରେ ଏଠି ରଖ ଦି ଜଣ, କିଛି ଅସୁବିଧା ନାହିଁ। ଯେମିତି କାଲିର ଯୋଉ ଫିଲ୍ଡ ଆରେଞ୍ଜମେଣ୍ଟ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଲେଗ୍ ଡିପ୍ ମିଡ୍ ଡିପ୍ ଲେଗ୍ରେ ନିଶ୍ଚିତ ରହିବାର ଗୋଟେ ଆବଶ୍ୟକତା ଅଛି, ସେ ଲେଗ୍କୁ ମାରିବେ। ତେଣୁକରି ସମସ୍ତେ ଷ୍ଟିକ୍ ଟୁ ଷ୍ଟିକ୍ ଅଫ୍ ସାଇଡ୍ରେ ବଲ୍ ପକେଇବା ପାଇଁ ସେ ବୁଲିକି ଠିଆ ହୁଅନ୍ତୁ, ସେ ବୁଲିକି ହିଁ ଠିଆ ହେବେ, କିଛି ଅସୁବିଧା ନାହିଁ। ତୁମେ ତୁମ ବଲ୍ ପକା, ହେଲା। ତାହେଲେ ଟିମମେଟ୍ସ ଆଜି ହବ? କିଏ ଜିତିବ? କେଜିଆଇ ଟ୍ରଫି କିଏ ନବ? ୱେଲ୍, ଟିମ୍ ସ୍ପିରିଟ୍। ଦେନ୍ ସମସ୍ତେ ଗୋଟେ ହାଉସ୍ ଦ ଜୋସ୍ ହାଇ କହିକି।
ତ ତାଙ୍କର ମ୍ୟାଚ୍ ଚାଲିବ ସେମିଫାଇନାଲ୍ ୱାନ୍। ମୁଁ ଫୋନ୍ରେ ବୁଝିଦେମି କିଏ ଜିତିଲା କିଏ ନାହିଁ, କାହିଁକିନା ମୁଁ ରହିପାରିବିନି, ଡେରି ହେଇଗଲାଣି ଆଉ ଭୋକ ବି ଜୋର କଲାଣି। ଚାଲନ୍ତୁ ଘରକୁ ଯିବା ଜଲ୍ଦି। ଆଉ ଘରେ ଟିକେ କାମ ଅଛି ବୋଲି ସେଥିପାଇଁ ପଳଉଛି ଆଜି ବେଣୁସୁ। 2ଟା ବାଜିଲାଣି ଟାଇମ୍। ତ ଘରେ ଯାଇକି ଡାଇରେକ୍ଟ କଥା ହେଉଛି। ଜୁଗୁନି ଆଜି ମୋ ସାଙ୍ଗରେ ପଳେଇ ଆସିଥିଲା। ଚାଲନ୍ତୁ ଯିବା ଘରୁ ଡାଇରେକ୍ଟ। ଜୁଗୁନି, ଗୁପଚୁପ ଖାଇବୁ? ଟାଇମ୍ ହେଇଗଲାଣି 2:30। ଜୁଗୁନି ଖା, ଏଇ ଖାଇଲେ। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣି ଦେଇଥିବେ କି ମୁଁ ଆଉ ଯିବି ନାହିଁ କଲେଜକୁ ଏଖୁଣା, କାହିଁକିନା ଟିକେ ଘର କାମ ରହିଯାଉଛି, ଆଉ ଯିବି ନାହିଁ ଏଖୁଣା। ଆଉ ତ ଖେଳ ସେଠି ମାନେ କ୍ରିକେଟ ଖେଳ ସରିଗଲା, ସେଇଦିନ ଲାଷ୍ଟ ଥିଲା। ତାପରେ ନର୍ମାଲି ଦୌଡ଼ା ଫୋଡ଼ା ଆଉ କ'ଣ ଥିଲା, ହାଇ ଜମ୍ପ ଲଙ୍ଗ ଜମ୍ପ ଥିଲା, ଆଉ କିଛି ନଥିଲା ଏମିତି। ଆଉ ଖେଳ ତ ସରିଗଲା, ମନ ତ ଟିକେ ଦୁଃଖ ଅଛି, କାରଣ ଏତେ ଦିନ ଧରି ଖେଳ ରହୁଥିଲା, ବହୁତ ହି ଭଲ ଲାଗୁଥିଲା, ସବୁ ପିଲା ଏନ୍ଜୟ କରୁଥିଲେ। ହଉ ଛାଡ଼ନ୍ତୁ, ଆଉ ଯାହା ହେବାର ଥିଲା ତ ହେଇ ଚାଲିছে, ଆଉ ପୁଣି ତ ଆର ବର୍ଷକୁ। ଆଉ ଆପଣମାନେ ତ ଭିଡ଼ିଓ ଯଦି ଦେଖି ସାରିଲେଣି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରି ଚାଲିବେ ଆଉ ସବସ୍କ୍ରାଇବ୍ ବି କରିବେ। ପୁଣି ଦେଖା ହୁଅନ୍ତି ମଜାଦାର ମସ୍ତି ଭରା ଭିଡ଼ିଓରେ। ସେତେବେଳେ ଭଲ ଥାନ୍ତୁ, ଖୁସି ଥାନ୍ତୁ। Bye bye, take care.
ଏ ନାଲି ଆମ୍ବ।